ପଖାଳ ହେଉ ବା ସରବତ, ଓଡ଼ିଆଙ୍କ ଅତି ପ୍ରିୟ ଲେମ୍ବୁ। ଖରାଦିନ ହେଲେ ଲେମ୍ବୁର ଚାହିଦା ବଢ଼ିଯାଏ। ଆଉ ଲେମ୍ବୁର ଆଚାର ତ ସବୁଠୁ ନିଆରା। ଏଥିପାଇଁ ଲେମ୍ବୁ ଓଡ଼ିଆମାନଙ୍କର ଏକ ଅତ୍ୟାବଶ୍ୟକ ଖାଦ୍ୟ ରୂପେ ପରିଚିତ। ଆଉ ଗଞ୍ଜାମର ଶେରଗଡ଼ ଅଞ୍ଚଳ ଲେମ୍ବୁ ଚାଷ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବା ସହ ସୁନାମ ଅର୍ଜନ କରିଛି। ବର୍ଷ ବର୍ଷ ଧରି ଏହି ଅଞ୍ଚଳରେ ଲୋକମାନେ ଲେମ୍ବୁ ଚାଷ କରି ପେଟ ପୋଷିଥାନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏହି ଚାଷକୁ କିଛି ଲୋକ ବଞ୍ଚାଇ ରଖିଥିଲେ ମଧ୍ୟ ସରକାରୀ ସୁବିଧା ସୁଯୋଗ ଓ ପ୍ରୋତ୍ସାହନର ଅଭାବ ଯୋଗୁଁ ଲେମ୍ବୁ ଚାଷ ଉପରେ ନିର୍ଭର କରି ଜୀବିକା ନିର୍ବାହ କରୁଥିବା ଚାଷୀ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ଓ ଅଦିନିଆ ବର୍ଷା ଚାଷୀଙ୍କ ଉପରେ ଦାଉ ସାଧିବା ଏକ ପ୍ରକାର ଫିକା ପକାଇ ଦେଇଛି ଚାଷୀଙ୍କ ମନ। ଆଶାନୁରୂପ ସଫଳତା ନ ମିଳିବା ଫଳରେ ବହୁଦିନର ଏହି ଚାଷ ଓ ଅଞ୍ଚଳର ପୁରୁଣା କୌଳିକ ବୃତ୍ତି ଲୋପ ପାଇବା ଆଶଙ୍କା ପ୍ରକାଶ ପାଇଛି। ତେବେ ଚାଲନ୍ତୁ କିଛି ଚାଷୀଙ୍କଠାରୁ ବୁଝିନେବା ବର୍ତ୍ତମାନ ଏହି ଲେମ୍ବୁ ଚାଷର ସ୍ଥିତି ସମ୍ପର୍କରେ।
ହଁ, ମୁଁ ସନ୍ତୋଷ କୁମାର ପାଢ଼ୀ, ଶେରଗଡ଼। ଆମର ଲେମ୍ବୁ ଚାଷ ପାରମ୍ପରିକ ଲେମ୍ବୁ ଚାଷ। ଆଉ ଲେମ୍ବୁ ଚାଷରେ ଆମକୁ କୌଣସି ସୁବିଧା ସୁଯୋଗ ମିଳିବା ତ ଦୂରର କଥା, ଚାଷକୁ ବି ବଞ୍ଚେଇ ପାରୁନାହୁଁ। ଚାଷ ସମୟ ସାପେକ୍ଷ। ବର୍ତ୍ତମାନ ଚାଷ କରିବାଟା ଏଇଟା ଆଉ ସହଜ ନୁହଁ। କାହିଁକି ସୁବିଧା ଚାରା ନାହିଁ, ସୁବିଧା କୌଣସି ଜିନିଷର ସୁବିଧା ନାହିଁ। ଆଉ ଯେ ଯେଉଁ ଧରଣର ରେଟ୍, ସେ ଧରଣର ଆମେ ଆଉ ଜିନିଷ କିଣିକିରି ବ୍ୟବହାର କରିକି ବାଉଁଶ କୁହ, ପିଡ଼ିଆ କୁହ, ଔଷଧ କୁହ, ଆମେ ଚାଷକୁ ବଞ୍ଚେଇ ରଖିବାଟା ଏଇଟା ଆଉ ସହଜ ନୁହଁ। ତଥାପି ବଞ୍ଚେଇ ରଖିଛୁ। ଆମର ଏଇଟା ପରମ୍ପରା ଯୋଗୁଁ ବଞ୍ଚେଇ ରଖିଛୁ। ଜେଜେବାପାଙ୍କ ଅମଳରୁ ଲେମ୍ବୁ ବଗିଚା ଆମର।
ଆଉ କିପରି ଭାବେ ତାର ସୁରକ୍ଷା ଆଉ କେମିତି ପ୍ରତ୍ୟେକ ସକାଳ
ପ୍ରତିବର୍ଷ ସଫା ସୁଫି, ଘାସ ଔଷଧ ପକାଇବା, ଘାସ ଔଷଧ ପକାଇବା, ଲେମ୍ବୁ ଗଛର ଔଷଧ ପକାଇବା, ବାଉଁଶ ବଣରୁ ବାଉଁଶ ମୂଲିଆ ଦେଇ କିଣି ଆଣିକି କାମ କରିବା, ଗଛକୁ ଜାଗ୍ରତ କରିବା, ନହେଲେ ତ ଇଏ ହେବ ନାହିଁ।
ମୌସୁମୀ ଆସୁଛି, ଯେଉଁ ବାତ୍ୟା ମହାବାତ୍ୟା ଆସୁଛି, ସେ ସମୟରେ କିପରି କିପରି ଲେମ୍ବୁ ଗଛ
ଭୟ ରହୁଛି ବି, ବଗିଚା ପ୍ରତି ଭୟ ରହୁଛି, ନଷ୍ଟ ବି ହେଉଛି। ପ୍ରତି ବନ୍ୟା ବାତ୍ୟା ପବନରେ ଆମର କ୍ଷତି ସମ୍ପୂର୍ଣ୍ଣ ଆଉ ସୁନିଶ୍ଚିତ।
କିପରି ପ୍ରଶାସନ ଏହା ଉପରେ ଆପଣ ଦୃଷ୍ଟି
ଆଉ ଆମେ ପ୍ରଶାସନ ଦୃଷ୍ଟିଗୋଚର କରୁନାହୁଁ। ସେଇଟା ଆମର ଆବଶ୍ୟକ ଭିତରେ ମୁଁ ଅନୁଭବ କରୁଛି, କିନ୍ତୁ ଆମେ ଜଣାଉନା। ଆଉ କେତେ କାହାକୁ ଜଣେଇବୁ ୟା ଉପରେ ବୋଲି ଜଣାଉନା।
ଆଉ ପ୍ରାୟ
ଆଉ ପ୍ରତିଦିନ ପ୍ରତିବର୍ଷ ଟିକେ ବି ଲଘୁଚାପ ହଉ କି ମୌସୁମୀ ବର୍ଷା ହଉ କି ପବନ ହଉ, ଗଛ ପଡ଼ିବାଟା ହିଁ ପଡ଼ୁଛି। ତାକୁ ଆଉଥରେ ଟେକା ହେଉଛି, ତାକୁ ଆଉଥରେ ମାଟି ଦିଆହେଉଛି, ମାଟି ଦେଇ ତାକୁ ଆଉଥରେ ବିଭିନ୍ନ ପ୍ରକାର ସବୁ ଯେଉଁ ଆଶା ଦେଇ ତାକୁ ସାଇଜ୍ କରି ରଖାହେଉଛି।
ଆମେ ଶୁଣିବାକୁ ପାଉଛୁ ଯେ ଲେମ୍ବୁ ଶେରଗଡ଼ର ସୁନାମଧନ୍ୟ, ସେଥିପାଇଁ ଆପଣ ବଜାୟ
ସେଇଥିପାଇଁ ତ ବଞ୍ଚେଇ ରଖିଛୁ ଏ ପାଇଁ।
ଶ୍ରୀକାନ୍ତ କୁମାର ପାଢ଼ୀ।
ଆପଣ କ'ଣ କରନ୍ତି?
ଚାଷ କାମ।
କ'ଣ ଲେମ୍ବୁ ଚାଷ ଉପରେ ଆପଣ ପୁରା ପରିବାର ଚଳନ୍ତି କି?
ହଁ, ଲେମ୍ବୁ ଚାଷ, ଧାନ ଚାଷ ଏମିତି।
ଆପଣ ଲେମ୍ବୁ ଲେମ୍ବୁ ଚାଷ କେତେ ବର୍ଷ କରୁଛନ୍ତି?
ଇତ୍ୟାଦି ସବୁ ଚାଷ କାମରେ। ଲେମ୍ବୁ ଚାଷ 10-15 ବର୍ଷ ହେବ।
କେମିତି କରନ୍ତି, ଚାଷବାସ କରନ୍ତି କେମିତି, ତାକୁ ଗଛ ଲଗେଇବେ?
ଚାଷ ଗାତ ଖୋଳା ହେଉଛି, ତାପରେ ସାର ଖତ ମାଟି ପକେଇକିରି ଗଛ ଲଗା ହେଉଛି। ଗଛ ଲଗାଇବା ପ୍ରାୟ 3-4 ବର୍ଷ ପରେ ଫଳ ଆସୁଛି। ଫଳ କୋଉଥର କେମିତି ଫଳ ଆସୁଛି, କେତେବେଳେ ତ କମ୍ ଆସୁଛି, କେତେବେଳେ ଅଧିକା ଆସୁଛି, ସେମିତି କିଛି ଆଉ ତାର ତ ହିସାବ ନାହିଁ। ବନ୍ୟା ବାତ୍ୟା ହେଲେ ଯେଉଁ ନଷ୍ଟ ହେଉଛି, କ୍ଷତି ହେଉଛି, ବହୁତ ଟିକେ ଅସୁବିଧାରେ ଚଳୁଛୁ ଆଉ।
ଆଜ୍ଞା,